Hello dear friends and students, very good morning all of you. ତ ଦେଖିନିଅନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଏହି ଭିଡ଼ିଓ ମାଧ୍ୟମରେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଯାହାକି ପ୍ରଶ୍ନ ଉତ୍ତର ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ, ତାର କିଛି ଅବଶିଷ୍ଟାଂଶ ରହିଯାଇଛି, ତାକୁ ଆମେ ଡିସ୍କସନ୍ କରିବା। ଯାହାକି ଆପଣଙ୍କର ଟପିକ୍ ରହିଥିଲା, ଭଲ ଭାବରେ ଦେଖିନିଅନ୍ତୁ, ଶସ୍ୟ ଉତ୍ପାଦନ ଓ ପରିଚାଳନା। ଏହାର ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେଉଁ ଚ୍ୟାନେଲର ନେମ୍ ହେଉଛି ଷ୍ଟଡି ହେଲ୍ପ ଟୁ you. ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଏ ଭିଡ଼ିଓ ତ ଦେଖିନିଅନ୍ତୁ ପିଲାମାନେ, 4 ନମ୍ବର ଘ ପ୍ରଶ୍ନର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। କିନ୍ତୁ ଏହା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି, ଯଦି ଏହାର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଏଇ ବିଷୟର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, କ୍ୱେଶ୍ଚିନ୍ ଆନ୍ସର୍ ସେଥିରେ ଡିସ୍କସନ୍ କରାଯାଇଛି। 1 ନମ୍ବରରୁ ଡିସ୍କସନ୍ କରାଯାଇଛି 4 ନମ୍ବର ଘ ପର୍ଯ୍ୟନ୍ତ। ଯଦି ତାହାର ଭିଡ଼ିଓ, ସେଇ ଭିଡ଼ିଓଟି ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଏବଂ ତା ସହିତ ମଧ୍ୟ ଏଣ୍ଡ ସ୍କ୍ରିନ୍ରେ ଏ ଭିଡ଼ିଓଟିକୁ ଅପଲୋଡ଼ କରିଦେବି, ଯାହାଫଳରେ କି ଆପଣମାନେ ସେ ସୁବିଧା ମଧ୍ୟ ପାଇପାରିବେ। ତ ସେ ଭିଡ଼ିଓଟି ମଧ୍ୟ ଦେଖିବା ପାଇଁ ଅନୁରୋଧ। ସେ ଭିଡ଼ିଓ ଦେଖିବା ପରେ ଏ ଭିଡ଼ିଓଟିକୁ ଆରାମରେ ଦେଖିପାରିଲେ ବିଷୟବସ୍ତୁକୁ ଥରଲି ଇଜି ହେଇଯିବ, ବିଷୟବସ୍ତୁକୁ ବୁଝିବା ପାଇଁ ଏବଂ କ୍ୱେଶ୍ଚିନ୍ ଆନ୍ସର୍ ସବୁ ବୁଝିବା ପାଇଁ ଏବଂ ଜାଣିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓର ପ୍ରଥମ ପ୍ରଶ୍ନ ରହିଛି 4 ନମ୍ବର ଘ, ଉତ୍ତମ ମଞ୍ଜି ବାଛିବା କିପରି? ଉତ୍ତମ ମଞ୍ଜି ବାଛିବ କିପରି ବା ବାଛିବା କିପରି? କେମିତି ଆମେ ଭଲ ମଞ୍ଜି ବାଛିପାରିବା, ଯେଉଁଟାକି ଭଲ ମଞ୍ଜି ହୋଇଛି ଆମେ କେମିତି ଜାଣିବା? ତାହା ପାଇଁ ଗୋଟେ ଭଲ ପଦ୍ଧତି ଅଛି, ଭସା ପଦ୍ଧତି। କ'ଣ ନା ପାଣିରେ ଭସେଇବା ପଦ୍ଧତି। ଆମେ ମଞ୍ଜିକୁ ପାଣିରେ ଭସେଇଦେବା ଏବଂ ଜାଣିବା ଯେ ଯେଉଁଗୁଡ଼ିକ ବୁଡ଼ି ଯାଉଛି ସେଇଟା ହେଉଛି ଭଲ ମଞ୍ଜି ବା ଉତ୍ତମ ମଞ୍ଜି, ଆଉ ଯେଉଁଟା ଭାସିବ ସେଇଟା ହେଉଛି ଅଗାଡ଼ି ବା ନଷ୍ଟ ହୋଇଯାଇଥିବା ମଞ୍ଜି। ତ ତାକୁ ଦେଖିନିଅନ୍ତୁ କିଭଳି ଭାବରେ ଉତ୍ତର ଲେଖିବେ ଖାତାରେ। ଆମେ ଜାଣୁ ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ ଫମ୍ପା ଓ ହାଲୁକା ହୋଇଥାଏ। ଆମେ ସମସ୍ତେ ଜାଣିଛେ ଯେ ଯେଉଁ ମଞ୍ଜି ଗୁଡ଼ିକ ନଷ୍ଟ ହୋଇଯାଇଛି ତାହା ଫମ୍ପା ହୋଇଥାଏ ଏବଂ ହାଲୁକା ମଧ୍ୟ ହୋଇଥାଏ, ଫଳରେ ଏଗୁଡ଼ିକ ପାଣିରେ ଭାସିଥାନ୍ତି। ସୁତରାଂ ମଞ୍ଜି ବାଛିବା ପାଇଁ ପାଣିରେ ଭସା ପଦ୍ଧତି ଏକ ଉତ୍ତମ ପଦ୍ଧତି ବା ଭଲ ପଦ୍ଧତି। ବୁଝିପାରିଥିବେ, ଏଭଳି ଭାବରେ ମନେ ରଖିବେ ଯେମିତି ମୁଁ ଗାର ଟାଣି ଦେଉଛି। ଓକେ, ଆମେ ଜାଣୁ ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ ଫମ୍ପା ଓ ହାଲୁକା ହୋଇଥାଏ, ଫଳରେ ଏଗୁଡ଼ିକ ପାଣିରେ ଭାସିଥାନ୍ତି। ସୁତରାଂ ମଞ୍ଜି ବାଛିବା ପାଇଁ ପାଣିରେ ଭସା ପଦ୍ଧତି ଏକ ଭଲ ପଦ୍ଧତି। ଏଭଳି ଭାବରେ ଉତ୍ତର ରଖିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଉଁରେ ରହିଲା, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ଜଳସେଚନ ବା ଯେଉଁ ଇରିଗେସନ୍ ଇଂଲିଶରେ କହନ୍ତି, ତାହାକୁ ଆମେ କାହାକୁ କହିପାରିବା ଯେ ବୁନ୍ଦା ଜଳସେଚନ ବା ଜଳସେଚନ କରିବାର ପଦ୍ଧତି କ'ଣ? ବୁନ୍ଦା ଜଳସେଚନ ପଦ୍ଧତି କ'ଣ? ଦେଖିନିଅନ୍ତୁ, ଯେଉଁ ପଦ୍ଧତି ସାହାଯ୍ୟରେ ଜଳ ବୁନ୍ଦା ବୁନ୍ଦା ହୋଇ ଉଦ୍ଭିଦ ମୂଳରେ ପଡ଼େ ତାହାକୁ ବୁନ୍ଦା ଜଳସେଚନ ବା ଡ୍ରିପ୍ ଇରିଗେସନ୍ ବୋଲି କୁହାଯାଏ। ପିଲେ ବୁଝିପାରିଲ ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନ କାହାକୁ କହିବା? ଯେଉଁ ପଦ୍ଧତି ବା ଯେଉଁ ମେଥଡ଼ ସାହାଯ୍ୟରେ, ଯେଉଁ ପ୍ରୋସେସ୍ ସାହାଯ୍ୟରେ କ'ଣ କରାଯାଏ ନା ଜଳକୁ ବୁନ୍ଦା ବୁନ୍ଦା ଆକାରରେ ଉଦ୍ଭିଦ ମୂଳରେ ପକାଯାଇଥାଏ, ବା ଯେଉଁ ପଦ୍ଧତି ସାହାଯ୍ୟରେ ଜଳ ବିନ୍ଦୁ ବିନ୍ଦୁ ଆକାର ହୋଇ ବା ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ବା ଗଛ ମୂଳରେ ପଡ଼ିଥାଏ, ତାହାକୁ ବୁନ୍ଦା ଜଳସେଚନ ବା ଡ୍ରିପ୍ ଇରିଗେସନ୍ କୁହାଯାଏ। ଏବଂ ଏଇଟା କେଉଁ ଜାଗାରେ ବ୍ୟବହାର କରାଯାଇଥାଏ? ଜଳ ଅଭାବ ଓ ଲବଣତା ସମସ୍ୟା ଥିବା ଅଞ୍ଚଳରେ ଏହି ପ୍ରଣାଳୀରେ ଜଳସେଚନ ବା ଇରିଗେସନ୍ କରାଯାଇଥାଏ। ତ ମନେ ରଖିପାରିଲେ ଜଳସେଚନ, ବୁନ୍ଦା ଜଳସେଚନ କାହାକୁ କୁହାଯାଏ ଏବଂ କେଉଁ ସ୍ଥାନରେ ଏହା ଆପ୍ଲାଏ ହୋଇଥାଏ? ଜଳ ଅଭାବ ଥିବା, ଜଳ ଯେଉଁଠି ନଥିବ ବା କମ୍ ପରିମାଣରେ ଥିବ, ଅଭାବ ଦେଖାଯାଉଥିବ, ଜଳର ସମସ୍ୟା ରହୁଥିବ, କାରଣ ଜଳ ସେଠାରେ ଅଧିକ ନାହିଁ, ବୁନ୍ଦା ବୁନ୍ଦା ଜଳ ଆମେ ବ୍ୟବହାର କରିକି ଗଛକୁ ବଞ୍ଚେଇ ପାରିବା। ଜଳ ଅଭାବ ଏବଂ ଲବଣତା ସମସ୍ୟା ଥିବା, ଯେଉଁଠି ଲବଣ ଅଧିକ ଥିବ ବା ଲବଣତା ସମସ୍ୟା, ସଲ୍ଟି ସମସ୍ୟା ରହିଥିବ ବା ଲବଣତା ସମସ୍ୟା ରହିଥିବ, ସେ ଅଞ୍ଚଳରେ ଆମେ ଏହି ପ୍ରଣାଳୀରେ ବା ବୁନ୍ଦା ଜଳସେଚନ ପଦ୍ଧତିରେ ଆମେ ଜଳସେଚନ କରିପାରିବା। ତ ଏହା ହେଉଥିଲା ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ଥିଲା, କେବଳ ଦୁଇଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ତ ଏଇ ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ଟି ଆପଣମାନଙ୍କୁ କିଭଳି ଲାଗିଲା କମେଣ୍ଟ ବକ୍ସ ଜରିଆରେ ଆପଣମାନେ କମେଣ୍ଟ ଦେଇପାରିବେ। ମାନେ ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ମାନେ ଦୁଇଟି ପ୍ରଶ୍ନ ଉତ୍ତର ଜମା କେବଳ ଡିସ୍କସନ୍ କରାଗଲା ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ଶେଷରେ କହୁଛି ସେୟାର କରିଦେବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପିଲାମାନେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।